ଆମର ଆବଶ୍ୟକତା ଯେତିକି ଅଛି, ଆମେ ତାଠୁ ଅଧିକ ସଞ୍ଚୟ କରିଦେଉଛୁ। ସେଗୁଡ଼ା କରିବା କ'ଣ? ଆମ ଭିତରୁ କେହି ଜଣେ କହିପାରିବ ସେ ଜିନିଷ ଆମେ କ'ଣ କରିବା? ଆମ ପାଖରେ 2ଟା ବିଲ୍ଡିଂ ଅଛି, 2ଟା ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗହଣା ଅଛି, ସବୁ ଅଛି। ସେ ଜିନିଷ ଆମେ କରିବା କ'ଣ? ତାପରେ ବି ଆମର ଲୋଭ ଅଛି। ସେଇଟା ସଂସାର ଦୁଃଖ ଅଛି। ଗୋଟେ ସନ୍ନ୍ୟାସୀ ଆଉ ସଂସାର ଭିତରେ ବେଶୀ କିଛି ତଫାତ ନାହିଁ। ଯିଏ ସନ୍ନ୍ୟାସୀ ହେଇଛି ସେ ବି ଖାଉଛି, ତାର ଖାଇବାର ଆବଶ୍ୟକତା ଅଛି। ସିଏ ରହୁଛି, ତାର ରହିବାର ଆବଶ୍ୟକତା ଅଛି। ଆଉ ସେ ପିନ୍ଧୁଛି, ତାର ପିନ୍ଧିବାର ଆବଶ୍ୟକତା ଅଛି। ସେ ତିନିଟା ଜିନିଷ ତାର ବି ଦରକାର, ସେ ତିନିଟା ଜିନିଷ ଆମର ବି ଦରକାର। ତେଣୁ ଗୋଟେ ସନ୍ନ୍ୟାସୀ ଆଉ ସଂସାର ଭିତରେ କିଛି ତଫାତ ନାହିଁ। ଯାହା ତାର ଦରକାର ସେଇଟା ଆମର ଦରକାର, ଆମର ଯାହା ଦରକାର ସେ ସେଇଆ କରୁଛି। ଆମେ ଆଉ ଗୋଟେ କଥା କହିପାରିବୁ ଯେ ଆମ ପାଖରେ ସଂସାର ଅଛି, ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲା ଛୁଆ ଏମିତି ସବୁ ଅଛନ୍ତି। ଆମେ ଯେଉଁ ଜାଗାରେ ଆସି ଅଛନ୍ତି ସେ ଜାଗାରେ ଯିଏ ସନ୍ନ୍ୟାସୀ ଆମ ଗୁରୁଦେବ, ସିଏ ମଧ୍ୟ ସଂସାର କରିଛନ୍ତି, ସିଏ ମଧ୍ୟ ସନ୍ନ୍ୟାସୀ। ତାଙ୍କର ପୁଅଟିଏ ଝିଅଟିଏ, ତାପରେ ଆମେ ଯିଏ ଅଛନ୍ତି ଆମେ ବି ତାଙ୍କ ଛୁଆ। ଆମ ସଂସାର ବଡ଼ ନା ତାଙ୍କ ସଂସାର ବଡ଼? ତ ସଂସାର ତାଙ୍କର ବଡ଼, ତାଙ୍କର ଚିନ୍ତା ନଥିଲା। ସଂସାର ଆମର ଛୋଟ। ଆମର କେତେ ଛୋଟ? ଆମର 2ଟା ପିଲା, ଶାଶୁ ଶ୍ୱଶୁର ମିଶି 2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ, 6 ଜଣ, 5 ଜଣ, 7 ଜଣ, 8 ଜଣ, 10 ଜଣ। ତାଙ୍କର ସଂସାର କେତେ? ଯେଉଁ ଲୋକ ସନ୍ନ୍ୟାସୀ ହୁଅନ୍ତି ତାଙ୍କର ସଂସାର ଆମଠୁ ବହୁ ଗୁଣା ଅଧିକ। କାରଣ ସେ ବସୁଧୈବ କୁଟୁମ୍ବକମ, ମାନେ ପୁରା ସାରା ବିଶ୍ୱକୁ, ସାରା ସଂସାରକୁ ସେ କ'ଣ କରିଥାଏ, ନିଜର ସନ୍ତାନ ବୋଲି ଗ୍ରହଣ କରେ। ଯଦି ଏତେ ବୋଝକୁ ସିଏ ମୁଣ୍ଡେଇକି ଯାଇପାରୁଛନ୍ତି, ତାଙ୍କ ପାଖରେ କଷ୍ଟ ନାହିଁ, ତାଙ୍କ ପାଖରେ ଯନ୍ତ୍ରଣା ନାହିଁ, ତାଙ୍କ ପାଖରେ ଦୁଃଖ ନାହିଁ, ଶୋକ ନାହିଁ, କିଛି ନାହିଁ। ତାପରେ ବି ଆମ ପାଖରେ ଆମର ଛୋଟ ସଂସାର କରିଛନ୍ତି, ଆମ ପାଖରେ କଷ୍ଟ କାହିଁ ଆସୁଛି? ଆମ ପାଖରେ କଷ୍ଟ ସେତେବେଳେ ଆସୁଛି, ଆମର ଆବଶ୍ୟକତା ଯାହା ଆମେ ତାଠୁ ଅଧିକ ଚାହୁଁଛନ୍ତି। ଆମର ଆବଶ୍ୟକତା ପୂରଣ ହେଇପାରିବ। ଆମର ଆବଶ୍ୟକତା କେତେ? ଆମେ ପେଟକୁ ଖଣ୍ଡେ ଖାଇବା, 2 ଓଳି ଖାଇବା ନହେଲେ 3 ଓଳି ଖାଇବା, ଆମର ଆବଶ୍ୟକତା ସେତିକି। ଆମ ଦେହକୁ ଖଣ୍ଡେ ପିନ୍ଧିବା, ଆମର ଆବଶ୍ୟକତା ସେତିକି। ଆମେ ଖଣ୍ଡେ ରହିବା, ଆମର ଆବଶ୍ୟକତା ସେତିକି। ତାଙ୍କର ଆବଶ୍ୟକତା ଯାହା ଆମର ଆବଶ୍ୟକତା ସେଇଆ। ଆମ ଆବଶ୍ୟକତା ପୂରଣ ହେଇପାରୁନି ନୁହଁ, ଆମର ଇଚ୍ଛା ପୂରଣ ହେଇପାରୁନି। ଯେମିତି ମା କହିଲେ, ବୁଦ୍ଧଦେବ କହିଥିଲେ କାମନା ହିଁ ଦୁଃଖର କାରଣ। ଆମର କାମନା ହିଁ ଆମ ସବୁ କାରଣ।
ଅଧିକ କାମନା।
ଆଉ ଆମେ ଯୋଉ ଦୁଃଖ ବା ରୋଗ ବା ଶୋକ ବା ଯନ୍ତ୍ରଣା ଯାହା ହଉଛି, ସିଏ ସବୁ ପ୍ରଥମେ ଆମ ଦେହକୁ ଗ୍ରାସ କରେ, ସିଏ ପ୍ରଥମେ ମନକୁ ଗ୍ରାସ କରେ। ପ୍ରଥମେ ରୋଗ ମନକୁ ଗ୍ରାସ କରେ, ବୁଢ଼ାପା ମନକୁ ଗ୍ରାସ କରେ, ତାପରେ ଆମକୁ ବାର୍ଦ୍ଧକ୍ୟ ଆସିବ। ରୋଗ ପ୍ରଥମେ ମନକୁ ଆସିବ, ଆମେ ଦୁର୍ବଳ ହେବା, ତାପରେ ଆମ ଶରୀରକୁ ଆସିବ। ଯେତେ ପର୍ଯ୍ୟନ୍ତ ଆମ ମନ ଦୃଢ଼ ଅଛି, ଆମକୁ ରୋଗ ପ୍ରତିରୋଧକ ଶକ୍ତିର ଯୋଉ କ୍ଷମତା ଆମ ପାଖରେ ବେଶୀ ଅଛି, ଆମକୁ ରୋଗ ଏତେ ଆଟାକ୍ କରିପାରିବନି। ଯେତେବେଳେ ଆମ ମନ ଦୁର୍ବଳ ହେଇଯିବ, ସେ ଯେତେ ବଡ଼ ଲୋକ ହବ ତାକୁ ରୋଗ ମାଡ଼ି ବସିବ। ଯାହାକୁ ରୋଗ ମାଡ଼ି ବସିଲା ସେ ଦୁଃଖ ରହିଲା, ସେ ଯନ୍ତ୍ରଣା ରହିଲା। ଯାହାର ଆବଶ୍ୟକତା ବେଶୀ ବଢ଼ିଗଲା ସେ ଦୁଃଖ ରହିଲା। ଆଉ ଆମେ ଦୁଃଖ ପାଉଛନ୍ତି କାହିଁକି? ଆମେ କ'ଣ କରୁଛନ୍ତି, ଆମଠୁ ସବୁଠୁ ଯିଏ ଉପରେ ଅଛି ମୁଁ ତା ସହିତ ମୋତେ କମ୍ପେୟାର କରୁଛି। ତା ଘରେ ଟିଭି ଅଛି, ଗୋଟେ ବଡ଼ ଟିଭି ଅଛି, ମୋର ଛୋଟ ଟିଭି ଅଛି। ଆବଶ୍ୟକତା ଦେଖନ୍ତୁ ସମାନ। ଟିଭିର କାମ ହେଲା ସେ ଫଟୋ ଦେଖେଇବ, ଟିଭିର କାମ ହେଲା ସିରିଏଲ ଦେଖେଇବ। ତା ବଡ଼ ଟିଭିରେ ଯିଏ ଦେଖାଯାଉଛି ଶାହରୁଖ ଖାନଟା ଯେଠି ଦେଖାଯାଉଛି, ମୋ ଟିଭିରେ ଶାହରୁଖ ଖାନ ସେଠି ଦେଖାଯାଉଛି। ସେ ତା ଯୋଉ 5 ଫୁଟ 10 ଇଞ୍ଚର ଲୋକ, ମୋ ଟିଭିରେ ସେ 5 ଫୁଟ 10 ଇଞ୍ଚ, ତା ଟିଭିରେ ସେ 5 ଫୁଟ 10 ଇଞ୍ଚ। ମୁଁ ତାକୁ ଦେଖିପାରୁଛି, ତା ନାଚ ଦେଖିପାରୁଛି, ତା ଗୀତ ଦେଖିପାରୁଛି, ସବୁ ଦେଖିପାରୁଛି। ତା ବଡ଼ ଟିଭିଟା ପାଇଁ ମୋତେ କ'ଣ କରୁଛି, ଈର୍ଷା ହେଉଛି ତା ବଡ଼ ଟିଭିଟା ପାଇଁ। ସେ ଯୋଉ ଈର୍ଷାଟାକୁ ମୋତେ ରୋଗ ଆଣୁଛି। ମୁଁ ସ୍ୱାସ୍ଥ୍ୟବାନ ଲୋକ, ସେ ଯେତେବେଳେ ଈର୍ଷା ମୋତେ ଆସୁଛି, ମୁଁ କ'ଣ କରୁଛି, ରୋଗ ମୋ ଭିତରକୁ ଆଣୁଛି। ତାର କିଛି ହଉନି, ତାକୁ ଈର୍ଷା କଲେ ତାର କିଛି ହଉନି। ହଉଛି କ୍ଷତିକାର ନା ହଉଛି ମୋର। ସେ ଈର୍ଷାଟାକୁ ପ୍ରଥମେ ଛାଡ଼ିଦେବାକୁ ପଡ଼ିବ। ତାର ଅଛି ଥାଉ, ତା ଥିବାରେ ମୋତେ ଖୁସି ହେବା ଦରକାର, ଅଛି ଥାଉ। ମୁଁ ଯଦି ତା ବଡ଼ ଟିଭି ସହିତ ଛୋଟ ଟିଭି କମ୍ପେୟାର କରୁଛି, ମୋତେ ଦୁଃଖ ଲାଗୁଛି। ଯଦି ମୁଁ ଦେଖିବି ତା ଟିଭିରେ ଯୋଉ ଫିଲ୍ମ ଦେଉଛି, ମୋ ଟିଭିରେ ସେଇ ଫିଲ୍ମ ଦେଉଛି, ତାହେଲେ ମୋତେ ଦୁଃଖ ଲାଗିବନି। ସିଏ ପେଟକୁ ପେଟେ ଖାଉଛି, ସିଏ ଯୋଉ ବିରିୟାନୀ ଖାଉଛି, ସେ ପେଟକୁ ପେଟେ ଖାଉଛି ନା 2 ପେଟ ଖାଇଦେଉଛି? ତା ପେଟ ଫୁଲ ହେଉଛି ନା ନାହିଁ? ତ ମୋର କ'ଣ ହେଲା, ପେଟ ଫୁଲ ହେଲା। ମୁଁ କ'ଣ କରୁଛି, ତା ବିରିୟାନୀ ଉପରେ ଲୋଭ ପକାଉଛି ନା।
ମୁଁ ଆଜି ଯେଉଁ ଭାତ ଡାଲମାଟା ହେଇଛି, ତାକୁ ମୁଁ ମଧ୍ୟ ସ୍ୱାଦରେ ଖାଇପାରୁନି। ଖାଇପାରୁଛି? କାହିଁକି? ଯେ ମୋର ତା ବିରିୟାନୀ ଉପରେ ଆଖି ଅଛି। ମୋର ଯେଉଁ ଟେଷ୍ଟଟା ଏଠି ବାହାରିବା କଥା, ମୁଁ ବର୍ତ୍ତମାନଟାକୁ ନଷ୍ଟ କରିସାରିଲିଣି। କାହିଁକି? ଯେ ତା ବିରିୟାନୀ ଦେଖିଲି, ଆଉ ତା ବିରିୟାନୀ ଦେଖିଲା ବେଳେ ମୋତେ ଯେଉଁ ଈର୍ଷା ହେଉଛି, ମୁଁ ସାଇନ୍ସ କଥା କହୁଛି, ଈର୍ଷା ହେଲେ ଆମ ଦେହରୁ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ। କ୍ରୋଧ ହେଲେ ଆମ ଦେହରୁ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ। ଇଏ ହେଉଛି ସାଇନ୍ସ। ମୁଁ ଆପଣଙ୍କୁ ବିଜ୍ଞାନ କଥା କହୁଛି, କୌଣସି ଆଧ୍ୟାତ୍ମିକ କଥା କହୁନି, ଠାକୁରଙ୍କୁ ପୂଜା କରିବା କଥା କହୁନି, ଏଇଟା ସାଇନ୍ସ। ଆମ ଦେହରୁ ସବୁବେଳେ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ। ଯେଉଁ ହରମୋନ୍ ସିକ୍ରେସନ୍, ଯେଉଁ ଈର୍ଷାର, ରାଗର, ଦ୍ୱେଷର, ଯେଉଁ ଘୃଣାର ଯେଉଁ ହରମୋନ୍ ସିକ୍ରେସନ୍ ହେଲା, ସେ ଯିବ କୁଆଡ଼େ? ତା ପାଖକୁ ତ ଗଲାନି, ସେ ରହିଲା କୋଉଠି? ନା ମୋ ଭିତରେ ରହିଲା। ଯିଏ ମୋ ଭିତରେ ରହିଲା, ସେ କ୍ଷତି କରିବ କାହାର? ତ କ୍ଷତି କରିବ, ଜାଣିଛ। ତେଣୁ ମୋର କାହାକୁ ଈର୍ଷା କରିବା ନାହିଁ, କାହାକୁ ଘୃଣା କରିବା ନାହିଁ, କାହା ଉପରେ କ୍ରୋଧ କରିବା ନାହିଁ। ଇଏ ହେଉଛି ପୁରା ଭଲ ଫଣ୍ଡାମେଣ୍ଟାଲ। ଏଥିରେ କିଛି କରିବାର ନାହିଁ, ଯେତିକି ମୁଁ ଖୁସି ଅଛି।
ମୋର ଯେତିକି ଅଛି ସେତିକି।
ଦୁନିଆ ଲୋକ ତିନି ପ୍ରକାର ଅଛନ୍ତି। ସେ ତିନି ପ୍ରକାର ଲୋକ ହେଉଛନ୍ତି ମସ୍ତ ଲୋକ। ଦଳେ ହେଉଛନ୍ତି ହାଲ ମସ୍ତ ଲୋକ, ଆଉ ଦଳେ ହେଉଛନ୍ତି ଚାଲ ମସ୍ତ, ଆଉ ଦଳେ ହେଉଛନ୍ତି ମାଲ ମସ୍ତ। ବୁଝିପାରିଲେ? ଇଏ ତିନି ପ୍ରକାର ମସ୍ତ ଲୋକ ଅଛନ୍ତି। ଯୋଲେ ଦଳେ ଲୋକଙ୍କର ଯେଉଁମାନେ ଚାଲ ମସ୍ତ, ସେମାନଙ୍କ ପାଖରେ ଟଙ୍କା ଥାଉ, ଟଙ୍କା ନଥାଉ, କିଛି ନଥାଉ, ତାଙ୍କ ଚାଲ ମସ୍ତ। ସେ ଯେମିତି ବୀର ଦର୍ପରେ ଯାଉଥିବେ, ତମେ ଭାବୁଥିବ ଯେ ତାଙ୍କ ପାଖରେ ଗୁଡ଼ାଏ ଜିନିଷ ଅଛି। ସେମାନେ ଦେଖେଇ ହେବା ଲୋକ, ଯେଉଁମାନେ ଚାଲ ମସ୍ତ। ଯଦି ସେ ଦେଖେଇ ନ ହେବେ, ତାଙ୍କ ମନରେ ଶାନ୍ତି ଆସିବ। ସେ ଯେଉଁ ଦେଖେଇ ହେଉଛନ୍ତି, ତାକୁ ମୁଁ ଦେଖିଲା ବେଳକୁ ମୋତେ କ'ଣ କରୁଛି, ଖରାପ ଲାଗୁଛି। ଆଉ ମୁଁ ଭାବୁ ତାର ବେଶୀ ଅଛି। ଥରେ ଯାଇ ଭିତରେ ପଶି ଦେଖ, ତାପରେ କିଛି ନାହିଁ। ବୁଝିପାରିଲେ? ଆଉ ଦଳ ହେଉଛନ୍ତି ମାଲ ମସ୍ତ ଲୋକ। ତା ପକେଟରେ ଯଦି ଟଙ୍କା ଅଛି, ତା ଚାଲଟା ଠିକ୍ ସେ ପଡ଼ିବ। ଯଦି ଟଙ୍କା ନାହିଁ, ସେ ମୋର ଏମିତି ଝୁକିକି ବସିବ, ତାକୁ କିଛି ଖାଇଗଲା କିଏ? ସିଏ ହେଲେ ମାଲ ମସ୍ତ ଲୋକ। ଯଦି ପକେଟରେ ଗରମ ଅଛି, ସିଏ ତାଙ୍କ ମନରେ ଖୁସି ଅଛି, ଓଠରେ ହସ ଅଛି।
ଖୁସି।
ଆଉ ତୃତୀୟ ହେଲେ ହାଲ ମସ୍ତ। ହାଲ ମସ୍ତ ଲୋକ ହେଉଛନ୍ତି ଦୁନିଆରେ ସବୁଠୁ ଭଲ ଲୋକ। ତା ପାଖରେ ଟଙ୍କା ଥାଉ ନଥାଉ, ଦୁଃଖ ଥାଉ ଶୋକ ଥାଉ, ହାଲ ମାନେ ଅବସ୍ଥା, ପରିସ୍ଥିତି ଯାହା ବି ଅଛି, ସେ ଖୁସିରେ ଅଛି, ଶାନ୍ତିରେ ଅଛି। ଆଉ ଆମେ କ'ଣ କରୁଛନ୍ତି? ଆମେ ଡିଫାଇନ୍ କରିପାରୁନି ତୁମର କ'ଣ ଦରକାର, ମୋତେ ସୁଖ ଦରକାର ନା ଶାନ୍ତି ଦରକାର? ଆପଣମାନେ ଭାବୁଥିବେ ଦୁଇଟା ଜିନିଷ କ'ଣ? ଗୋଟେ ଜିନିଷ ଅଛି ସୁଖ, ଗୋଟେ ଜିନିଷ ଶାନ୍ତି। ତମେ କୋଉଟା ଦରକାର? ଯଦି ଶାନ୍ତି ଦରକାର, ସୁଖ ଛାଡ଼। ଆଉ ଯଦି ସୁଖ ଦରକାର, ଶାନ୍ତି କୁହନ୍ତୁ। ଦିଟା ଗୋଟେ ଅଛି, ଦିଟାଙ୍କ ପରିପୂରକ ଏଇଭାବରେ। ଯଦି ସୁଖ ଅଛି, ଶାନ୍ତି ନାହିଁ। ଯଦି ଶାନ୍ତି ଅଛି, ସୁଖଟା ବଳେ ବଳେ ଆସିବ। ସୁଖ କିଏ କରେ? ସୁଖ ଇନ୍ଦ୍ରିୟ କରେ। ମୁଁ କିଏ? ମୁଁ ସୁଖ କାହାକୁ ନେଇ କରିବି? ଯେ ମୁଁ ଗୋଟେ ଖାଉଛି, ମୋତେ ଖୁସି ଲାଗୁଛି, ଶାନ୍ତି ଲାଗୁଛି, ଖାଉଛି। ମୁଁ କ'ଣ ପାଟି?
ସ୍ୱାଦ।
ମୁଁ ପାଟି ନୁହଁ, ମୁଁ ଗୋଟେ ମଣିଷ। ମୁଁ ପାଟି ନୁହଁ। ମୁଁ ଭାବୁଛି ମୁଁ ଗୋଟେ ପାଟି। ତେଣୁ ପାଟିର ସୁଖଟାକୁ ମୁଁ ଭାବୁଛି ସେଟା ସୁଖ। ମୋତେ ଭଲ କ'ଣ ଘୋଡ଼େଇବାର ଅଛି। ମୁଁ କ'ଣ ଚର୍ମ? ମୁଁ ଭାବୁଛି ମୁଁ ସେଇଆ, ତେଣୁ ମୁଁ ସେଥିରେ ଖୁସିରେ ଅଛି ବା ସୁଖ ମୋତେ ମିଳୁଛି। ମୁଁ ଭାବୁଛି ଟିଭି ଦେଖିଲେ ମୋତେ ଖୁସି ଲାଗିବ, ଖୁସି ଲାଗିବ, ଶାନ୍ତି ନୁହଁ, ଖୁସି ଲାଗିବ। ମୁଁ କ'ଣ ଆଖି? ତମେ ନିଜକୁ ଡିଫାଇନ୍ କର, ତମେ ହାତ, ଗୋଡ଼, ନାକ ଭିତରେ ସୀମିତ ନା ଆଠୁ ଟିକେ ଅଧିକ? ଯଦି ତମେ ଶାନ୍ତି ପାଇଗଲ ଜୀବନରେ, ଆଉ ଶାନ୍ତିରେ ସୁଖର ଆବଶ୍ୟକତା ନାହିଁ। ତମେ ଯଦି ଭାତ ଡାଲମା ଖାଇଛ, ତମେ ଶାନ୍ତିରେ ଅଛ। ତମ ପାଖରେ ଯୋଉ ଅବସ୍ଥା ଅଛି, ତମେ ଶାନ୍ତିରେ ଅଛ। ତମେ ଥରେ ଶାନ୍ତିକି ନେଇ ଆସ, ସୁଖକୁ ଛାଡ଼ିଦିଅ। ଶାନ୍ତି ହେଲେ ସୁଖ ହେଇଯିବ। ପରିସ୍ଥିତି ଯାହା ହଉ, ତମେ ସେଥିରେ ଆଡ଼ଜଷ୍ଟ କର।